Friend, good evening, welcome back to my channel. ଜୟ ଜଗନ୍ନାଥ, ନମସ୍କାର। ତ ଆଜି ଆମେ ହଜବେଣ୍ଡ ୱାଇଫ୍ ବାହାରିଛୁ ଜୁଡ଼ିଓରୁ ଛୁଆମାନଙ୍କ ପାଇଁ କିଛି ସପିଂ କରିବା ପାଇଁ। ପୂଜାର ମାନେ ଘରକୁ ଯିବୁ, ତ ପଳେଇ ଆସିଛୁ ଜୁଡ଼ିଓକୁ। ଆଉ ନୂଆ ସପିଂ ମଲ୍ଟା ଖୋଲିଛି, ତ ସେଇଥିପାଇଁ ଚାଲନ୍ତୁ ଦେଖିବା ଜୁଡ଼ିଓରେ କ'ଣ କ'ଣ ସବୁ ମିଳୁଛି ଆଉ କେତେ କେତେ ସବୁ ମାନେ କେଉଁ ଟାଇପ୍ର ସବୁ ଡ୍ରେସ୍ ମିଳୁଛି, ଆଉ ଆମେ ସବୁ କ'ଣ କ'ଣ ନେଇକି ଯିବୁ। ବହୁତ ଭଲ ଭଲ ଜିନିଷ ଥିଲା ଆଉ ବହୁତ ବଢ଼ିଆ ବଢ଼ିଆ ରେଟ୍ରେ ମିଳୁଥିଲା ଜିନିଷ ଗୁଡ଼ାକ। ଛୁଆମାନଙ୍କ ଆଇଟମ୍ ତ ବହୁତ ଗୁଡ଼ାଏ ଥିଲା। ଆଉ ଦେଖନ୍ତୁ, ଆମେମାନେ ସପିଂ କରିବାରେ ବ୍ୟସ୍ତ। ସପିଂ କରିକି ଗଲା ପରେ ମୁଁ ଘରେ ଦେଖେଇବି ଆପଣମାନଙ୍କୁ କ'ଣ କ'ଣ ନେଇକି ଆସିଛି। ତ ଫ୍ରେଣ୍ଡ, ସପିଂ ସରିଲା, ତାପରେ ମୁଁ ପଳେଇଥିଲି ଥ୍ରେଡ଼ିଂ କରିବା ପାଇଁ। ଆଉ ଥ୍ରେଡ଼ିଂ ବି କରିକି ନେଇକି ପଳେଇ ଆସିଲେ ହଜବେଣ୍ଡ ମୋତେ। ତାପରେ ଦେଖନ୍ତୁ, ସପିଂରୁ କ'ଣ କ'ଣ ନେଇକି ଆସିଛୁ। ଦେଖନ୍ତୁ, ଏଇଟା ଆମ ମଝିଆ ବାବୁ ପାଇଁ ହ୍ୱାଇଟ୍ କଲର୍ ତାକୁ ପସନ୍ଦ, ତ ଦାଦା ଚଏସ୍ କରିଛନ୍ତି। ତା ରେଟ୍ ବେଶୀ ନୁହଁ, 199ରେ ବଢ଼ିଆ ବଢ଼ିଆ ଟି ସାର୍ଟ ନେଇକି ଆସିଛି ମୁଁ। ମାନବ ପାଇଁ ବି ନେଇକି ଆସିଛି ଆଉ ମଝିଆ ପାଇଁ ବି। ଆଉ ଏଇ ପ୍ୟାଣ୍ଟଟା ମାନବର, ଏଇଟା 499ରେ। ପ୍ୟାଣ୍ଟ ଗୁଡ଼ାକ ରେଟ୍ ଟିକେ ଅଧିକା ଅଛି, କିନ୍ତୁ ଭଲ ଅଛି, ବହୁତ ଭଲ କ୍ୱାଲିଟିର। ଏଇଟା ମଝିଆ ବାବୁ ପାଇଁ ପ୍ୟାଣ୍ଟଟା, ଏଇଟା ବି 499ର। ଅମୃତାଂଶୁ ପାଇଁ, ପୂଜା ପାଇଁ ଯେହେତୁ ଘରକୁ ଯାଉଛୁ, ତ ଛୁଆମାନଙ୍କ ପାଇଁ କିଛି ନ ନେଲେ ବି ଭଲ ଲାଗେନି ଏମିତି। ତ ଦେଖନ୍ତୁ, ମାନବ ପାଇଁ ଗୋଟେ ପ୍ୟାଣ୍ଟ ଆଉ ଅମୃତାଂଶୁ ପାଇଁ ଗୋଟେ ପ୍ୟାଣ୍ଟ 499ରେ ମିଳିଯାଇଛି, 499, 499। ଆଉ ଟି ସାର୍ଟ ଗୁଡ଼ାକ 199। ତ ଏଇଟା ଦେଖନ୍ତୁ, ମାନବର ଟି ସାର୍ଟ, ସରି, ଏଇଟା ହେଲା ମଝିଆ ପୁତୁରା, ସାନ ପୁତୁରାର 499ରେ ଦୁଇଟା, ମତଲବ ପୁରା ଫୁଲ୍ର ଗୋଟେ ସାର୍ଟ ଆଉ ତା ସହିତ ପ୍ୟାଣ୍ଟ ବି ଅଛି। ବହୁତ ବଢ଼ିଆ ଅଛି, ମୋତେ ତ ବହୁତ ବଢ଼ିଆ ଲାଗୁଛି। ଛୁଆମାନଙ୍କୁ କେମିତି କ'ଣ ଲାଗିବ ଜାଣିନି। ତାପରେ ଏଇଟା ମାନବର 199 ଟି ସାର୍ଟଟା। ମାନବ ଏକ୍ସଟ୍ରା ଦୁଇଟା ନେଇକି ଆସିଛି ଟି ସାର୍ଟ, ଆଉ ନହେଲେ ବେଶୀ କିଛି ନୁହଁ। ତ ଦେଖନ୍ତୁ, ଏଇଟା 499ରେ, କିନ୍ତୁ କପଡ଼ା ଗୁଡ଼ା ବହୁତ ବଢ଼ିଆ ଅଛି। ଆଉ ଏଇଟା ଦେଖନ୍ତୁ, 199ରେ ମାନବର ଟି ସାର୍ଟ। ଏଇଟା ବି 199ରେ। ମାନବ ପାଇଁ ଏକ୍ସଟ୍ରା ଗୋଟେ ଟି ସାର୍ଟ ଆସିଛି, ତାର ଗୁଡ଼ାଏ ଖରାପ ହେଇଗଲାଣି ଏମିତି। ଆଉ ଏଇଟା ଦେଖନ୍ତୁ ସୃଷ୍ଟି ପାଇଁ, ଏଇଟା ବି ସେମିତି କ'ଣ ଅଛି 199ରେ ବୋଧେ। ବହୁତ ବଢ଼ିଆ ଅଛି। ଦେଖନ୍ତୁ, ମୁଁ ଦେଖାଉଛି ଟ୍ୟାଗ୍ଟା ଭଲରେ ଭଲରେ। ଭିଡ଼ିଓ କରିପାରୁନି ଆପଣମାନଙ୍କ ପାଇଁ, ହଜବେଣ୍ଡ ଟିକେ ମାନେ ଖୋଲୁଥିଲେ ତ ମୁଁ ଦେଖୁଥିଲି, ସେଇ ଟାଇମ୍ରେ ଭିଡ଼ିଓ କରିଦେଇଛି। ତ ଦେଖନ୍ତୁ, ଏଇଟା 180ରେ ବଢ଼ିଆ ଡ୍ରେସ୍ଟା। ଦେଖନ୍ତୁ, ସୃଷ୍ଟି ପାଇଁ ଯେମିତି, କ୍ରିଶୁ ପାଇଁ ବି ସେମିତି। ମୋ ଝିଅର ପାଇଁ ନେଇକି ଆସିଛି 180ରେ ବଢ଼ିଆ ବଢ଼ିଆ ଟି ସାର୍ଟ ଗୁଡ଼ାକ, ବହୁତ ଭଲ ଲାଗୁଛି। ଆଉ ଏଇଟା ସୃଷ୍ଟି ପାଇଁ ଶ୍ୱଶୁର କହିଥିଲେ ମୁଁ ମାନେ ସୃଷ୍ଟି ପାଇଁ କ'ଣ ନେଇକି ପଳେଇ ଆସିବ, ମୁଁ ପେମେଣ୍ଟ କରିଦେବି, ଭୁବନେଶ୍ୱରୀ ଡ୍ରେସ୍। ତ ତା ପାଇଁ ଦେଖନ୍ତୁ, ଏଇଟା ଏକ୍ସଟ୍ରା ଯାଇଛି ସୃଷ୍ଟି ପାଇଁ। ଏଇଟା 499ର ଦୁଇଟା ସେଟ୍। ଆଉ ସେଇ ଦୁଇଟା ସୃଷ୍ଟି ଆଉ ତ୍ରିଶୁ ପାଇଁ ଏକା ଭଳି ଦୁଇଟା ନେଇକି ଆସିଛି। ଆଉ ଏଇଟା ଗୋଟେ ନେଇକି ଆସିଛି। ସେଇଠାର ବ୍ଲାକ୍ କଲର୍ ପ୍ୟାଣ୍ଟ ଗୁଡ଼ାକ ମୋତେ ବହୁତ ଭଲ ଲାଗିଲା, ତ ମୁଁ ଭାବିଲି ମୋ ଝିଅ ପାଇଁ ବି ନେଇଯାଏ। ଏମିତି ନେଇକି ପଳେଇ ଆସିଛି। ଆଉ ସେପଟେ ସାଇଡ଼୍ରେ ଦେଖନ୍ତୁ, କ୍ୟାଣ୍ଟିନ୍ ସାମାନ ଗୁଡ଼ାଏ ପଡ଼ିଛି, ସବୁ ଗୁଡ଼ାକ ପ୍ୟାକ୍ ହେବ ଯିବା ପାଇଁ ଗାଁକୁ। ଆଉ ଏଇ ବେବି ଲୋସନ୍, ବେବି ପାଉଡ଼ର ଏଗୁଡ଼ାକ ବି ପ୍ୟାକ୍ କରିକି ଅଲରେଡ଼ି ମୁଁ ରଖିଦେଇଛି। ଆମର ଗୋଟେ କୁନି ବେବି ଆଉ ଗୋଟେ ନୂଆ କୁନି ବେବି ଆସିଛି, ଆପଣମାନେ ଦେଖିବେ।
ଆଗକୁ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ମୁଁ ଯେଉଁ ଯାଇଥିଲି ମୋ କକା ଘରକୁ, ଆମ ଟୁକୁନିର ଗୋଟେ କୁନି ବେବିଟେ ହେଇଛି। ଆମ କୁନି ବେବିକୁ ଦେଖା କରିବା ପାଇଁ ଯିବି। ଆଉ ଏଇଟା ଦେଖନ୍ତୁ, ଏଗୁଡ଼ାକ ସବୁ ଫୋଲ୍ଡ କରିଦେଇଛି, ରଖିଦେବା। ରାତିରେ ପ୍ୟାକିଂ ଫ୍ୟାକିଂ ସାରିଲେ ଆମେମାନେ କାଲି ବାହାରିବୁ ଗାଁକୁ ଯିବା ପାଇଁ। ତ ଦେଖନ୍ତୁ, ଏଇଟା ପୁଣି ଦେଖନ୍ତୁ, ଆମ ବେବି ପାଇଁ ଆସିଛି, କୁନି ବେବି ପାଇଁ। ଝିଅ ବେବି ଆମର ଯେଉଁ କୁନି ବେବି, ତା ପାଇଁ ଆସିଛି। ଆମ ବାବୁ ପାଇଁ ଆସିନି। ଗାଁକୁ ଗଲେ ମୋ ବାବୁ ପାଇଁ ନେବି ଯଦି ହେବ। ଆଉ ଏଇଟା ଦେଖନ୍ତୁ, ବାବାଙ୍କର ହ୍ୱାଇଟ୍ କଲର୍ ଟି ସାର୍ଟ, ଶ୍ୱଶୁରଙ୍କର ଦୁଇଟା ନେଇକି ଆସିଛନ୍ତି। ବହୁତ ବଢ଼ିଆ ଲାଗୁଛି ଡ୍ରେସ୍ ଗୁଡ଼ାକ। ଆଉ ମୋତେ 700 କେତେ, ବାବାଙ୍କର 700, ଦୁଇଟା ଯାକ ମାନେ 800 800 ଏମିତି, 799 ଏମିତି ଅଛି। ଆଉ ଏଇଟା ହେଲା ହଜବେଣ୍ଡଙ୍କର ଟି ସାର୍ଟ, 550 ଗୋଟେ ଗୋଟେ। ଭଲ କଲର୍ କିନ୍ତୁ ଚଏସ୍ କରିଛନ୍ତି, ବ୍ଲୁକୁ ପିଙ୍କ ନିଜ ଚଏସ୍ରେ ନେଇକି ଆସିଛନ୍ତି। ତ ସବୁ ଗୁଡ଼ାକ ପ୍ୟାକ୍ ହେବ। ଅଲରେଡ଼ି ମୁଁ କରିସାରିଛି ପ୍ୟାକ୍ ସମ୍ବଲପୁରୀ ସବୁ। ଆଉ ତ ଏଇଠି ଦେଖନ୍ତୁ, ସବୁ ଗୁଡ଼ାକ ପ୍ୟାକିଂ ଫ୍ୟାକିଂ ସରିଯାଇଛି। ରାତି ପାହିଲେ ଆମେମାନେ ଯିବୁ। ଏଠି ବୋଉଙ୍କର ମେହେନ୍ଦି ପକାଇ ଦେଇଛି, ଶୁଖିଗଲାଣି, କିନ୍ତୁ ତରତରରେ ପକେଇଛି, ଜଲ୍ଦି ଜଲ୍ଦିରେ, ଯେହେତୁ ଆମେ ବାହାରିଯିବୁ। ମୁଁ ଆହୁରି ପକେଇନି, ମେହେନ୍ଦି ଫେହେନ୍ଦି କିଛି ପକେଇନି। ଆଉ ଏଇଠି ଆମର ପ୍ୟାକିଂ ସରିଯାଇଛି। ବୋଉଙ୍କ ବେଗ୍ରେ ଆମର ରହିଯାଇଛି ସମ୍ବଲପୁରୀ, ଆଉ ମୋ ବେଗ୍ରେ ସବୁ ଗୁଡ଼ାଏ ଜିନିଷ ରହିଛି ଛୁଆମାନଙ୍କର ଏମିତି ସବୁ। ଆଉ ଦେଖନ୍ତୁ, ସୃଷ୍ଟି କ'ଣ କହୁଛି। ବାଏ ଫ୍ରେଣ୍ଡ, ଗୁଡ୍ ନାଇଟ୍। ସେ ବି ମେହେନ୍ଦି ପକେଇଛି। ଆଉ ଆଜିର ବ୍ଲଗ୍ କେମିତି ଲାଗିଲା ମୋତେ କମେଣ୍ଟରେ କହିବେ। ଆଉ ଯେଉଁମାନଙ୍କୁ ଟିକେ ବି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ବାଏ, ପୁଣି ଆସୁଛି ଆଉ ଗୋଟିଏ ଭିଡ଼ିଓ ନେଇକି ଆପଣମାନଙ୍କ ପାଇଁ। ବାଏ।